ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଆଜି ଆମେ ଉଜ୍ଜ୍ୱଳ 1 ଭାଷା ବହିର ଆକାର ମାତ୍ରା ଠାରୁ ଦୀର୍ଘଇକାର ମାତ୍ରାଯୁକ୍ତ ଅଧିକ ଶବ୍ଦ ପଢ଼ିବା ଓ ଲେଖିବା। ଆକାର ମାତ୍ରାଯୁକ୍ତ ଚାର୍ଟକୁ ଦେଖ ପିଲାମାନେ। ଏଥିରେ ଲେଖାଥିବା ଶବ୍ଦ ହେଲା ବାଟ, ପାଠ, ତାୱା, ବାପା, ଧାନ ଓ ପାରା। ହର୍ଷଇକାର ଯୁକ୍ତ ଚାର୍ଟରେ ଲେଖାଥିବା ଶବ୍ଦ ହେଲା ଗିରି, ବାଲି, ମିଠା, ଚିରା, ନିଜ ଓ ଚିନି। ଦୀର୍ଘଇକାର ଯୁକ୍ତ ଚାର୍ଟରେ ଥିବା ଶବ୍ଦ ହେଉଛି କୀଟ, ଗୀତ, ଭୀମ ଓ ଧୀର। ସେହିପରି ହର୍ଷଉକାର ଯୁକ୍ତ ଚାର୍ଟରେ ଥିବା ଶବ୍ଦ ହେଉଛି ଫୁଲ, ଲୁହ, କୁକୁର ଓ ଶୁଆ। ସେହିପରି ଦୀର୍ଘକାର ଯୁକ୍ତ ଚାର୍ଟରେ ଥିବା ଶବ୍ଦ ହେଲା ନୂଆ, କୂପ, ରୂପ, ମୂଷା, ଧୂଳି ଓ ପୂଜା। ଆଚ୍ଛା ପିଲାମାନେ, ତମେମାନେ ତ ମାତ୍ରାଯୁକ୍ତ ଶବ୍ଦକୁ ପଢ଼ି ସାରିଛ। ତେବେ ଆସ ଆଜିର ଶିକ୍ଷଣ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବା। ଶିକ୍ଷଣ କାର୍ଯ୍ୟ 1, ସାରଣୀରେ ଦିଆଯାଇଥିବା ଶବ୍ଦକୁ ଦେଖି ଦେଖି ସ୍ପଷ୍ଟ ଭାବରେ ଲେଖିବା। ଶିକ୍ଷଣ କାର୍ଯ୍ୟ 2, ଦିଆଯାଇଥିବା ମାତ୍ରାକୁ ବ୍ୟବହାର କରି ନିଜ ମନରୁ 5ଟି ଲେଖାଏଁ ଶବ୍ଦ ତିଆରି କରିବା। ଆଶା କରେ ଆଜିର ଶିକ୍ଷାଦାନଟି ତୁମ ପାଇଁ ବୋଧଗମ୍ୟ ହୋଇପାରିଥିବ। ଧନ୍ୟବାଦ।